ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ୍ ଅଛୁଁ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ଆମର ଜଳଖିଆ ରେଡ଼ି ହେଇଗଲାନ। ଆର୍ ଇହାଦେ ଖାନା ପିନା ସରିଲେ ଆମେ ଯିମୁ ବିଚ୍କେ ଗାଧି। ଆଜି ତ ଫୁଲ୍ ମଜାମସ୍ତି କରବାର୍ ଅଛି, ଗାଧବାର୍ ଅଛି ବିଚ୍ରେ। ତ ଚାଲୁନ୍ ଯିମା ବିଚ୍କେ। ଦେଖୁନ୍, ଏଇଟା ଜଳଖିଆ ଖାଇବାର୍ ସରିଲାନ, ଆଉ ଦୁଇ ଜଣ ସାଇ ଆଉ ଅଜୟ ସେଟା ଲାଗୁଛନ୍ ବେଲେ ଆମେ ଦୁଇ ଜଣ ବସିଛୁ ଆଉ ତାଙ୍କର କଥା ଶୁଣୁଛୁ। ଆମର ବି ଜଳଖିଆ ଖାଇବାର୍ ସରିଗଲାନ, ମଲ୍ଲି ବାବୁ ବି ଖାଇସାରିଲେନ। ତ ଆମେ ଇହାଦେ ଯିମୁ ବିଚ୍କେ ନା ବାବା? ଆଉ ସାଇ ଆଉ ଅଜେଶ ତ ଖାଲି ବିଚ୍ ବିଚ୍ ହେଇଯାଉଛନ୍, କାହିଁ ବି ଯିବାର୍ ଲାଗି ଇଚ୍ଛା ନି କରବାର୍। ହେଲେ ଆମେ 5 ଦିନ ପୁରା ପୁରୀର ଟିକେଟ୍ କରାହେଇଥିଲା। ତ ଚାଲୁନ୍ ଯିମା ବିଚ୍କେ ଇହାଦେ।
ହାଇ ଫ୍ରେଣ୍ଡ, ଦେଖୁନ୍, ଆମେ ଏଇଟା ବାହାରି ଗଲୁନ ବିଚ୍କେ ଗାଧି।
Bye. Hi guys.
ଚାଲୁ ଆମେ ଗାଧି।
Hello. Bye. Bye.
ରୁହ, ଦେଖିନି ତମର। ଯିବା, ଦେଖ।
ମୁଇଁ ଯାଉଛେ ବାହାରକେ ମାମା। ବାଏ।
ଯିମା ଗାଧି, ଗାଧି ଯିମା ଚାଲ।
बाय, हम नहाऊंगा, डुबकी मारूंगा।
ଭିଡ଼ ଦେଖ, ଆଜି ବହୁତ ଭିଡ଼ ନା? ହେଁ, ଆଜି ବହୁତ ଭିଡ଼ ନା? କେନ୍ ଆଡ଼େ ଗଲେ ସେମାନେ? ହେ ଭାଇ ରେ, ସାଇ ଭାଇ। ଚାଲ। ଦେଖୁନ୍, ଏଟା ଆମେ ପହଞ୍ଚି ଗଲୁନ ବିଚ୍କେ। ଇହାଦେ ଗଧା ପଧା କରବାର୍ ଲାଗି କେତେ ଲୋକ୍ ଗାଧି କରି ଯାଉଛନ୍ ଆର୍ କେତେ ଗାଧେଇଛନ୍। କେନ୍ ଆଡ଼େ? ନା। କିଛି ନାଇଁ। ବାବା ଆସ। ଚାଲ, ଚେୟାରଟା ନେ ରଖମା। ମାଡ଼ ବଲେ ମାନକୁ। ଇ ଦୁଇ ଜଣ ଖାଲି ବି ଦୁଇ ବାବା ଇଏ ଦେ। ଆଇ ଟିକେ ବେଶୀ ଜୋରରେ ଆସୁଛି।
ତ ଏଟା ଦେଖୁନ୍, ଗଧା ପଧା ସମସ୍ତଙ୍କର ଚାଲିଛି, ସମସ୍ତେ ଗାଧୁଛନ୍। ଆଉ ଖରା ତ ବହୁତ ଖରା ହଉଥିଲା, ହେଲେ ବି ଖରା ହେଲେ ବି ହାଡ଼େ ଜନା ନି ପଡ଼ବାର୍। ଖରା ପବନ ମାରୁଛି ଯେ ନିକେ ଖରା ଜନା ନି ପଡ଼ବାର୍। ତ ଦେଖୁନ୍, ଏନ୍ଜୟ କରୁଛୁ ଆମେ, କେନ୍ତା ଗାଧୁଛୁ, ମଜାମସ୍ତି କରୁଛୁ। ଏ ସାଇକେ ଦେଖୁନ୍। ଏଟା ଦେଖୁନ୍, ସମସ୍ତେ ଗାଧୁଛନ୍ ଆଉ ଦେଖିକରି ବି ମଜା ଲାଗୁଛେ ଆଉ ଗାଧିକରି ବି ଖୁସି ଲାଗିଯାଉଛେ। ଆଉ ପୂଜା ଆଉ ମୁଇଁ କରି ବହୁତ ପୁରା ଧୁମଧୁମା ଗାଧିଛୁଁ ନ, ବହୁତ ମଜା ମସ୍ତି କରୁଛୁଁ, ଏନ୍ଜୟ କରୁଛୁଁ। ତ ଦେଖୁନ୍, ସମସ୍ତେ କେନ୍ତା ଗାଧୁଛନ୍ ଯେ ଆଉ ମଜାମସ୍ତି କରୁଛନ୍ ଯେ, ଯିଏ ଯାହାର ହିସାବେ ଏନ୍ଜୟ କରୁଛନ୍। ବାକି ଏତେ ମଜା ଲାଗୁଛି ଯେ ନାଇଁ କହନ ଫ୍ରେଣ୍ଡ। ଦେଖୁନ୍ କେନ୍ତା ମଲେ ଆଉ ମୁଇଁ କରି ଏଇଟା ଗାଧୁଛୁଁ। ମଲେ ଆଉ ତ କେତେ ଭିତରେ ହେଇଯାଇଥିଲେ, ବାକି ମତେ ଡର ଲାଗୁଥିଲା। ଦେଖୁନ୍, କେତେ ବହୁତ ମଜାରେ ଗାଧୁଛୁଁ ପୁରା।
ଦେଖୁନ୍, ଆମେ ପୁରା ଗାଧି କରି ଫୁଲ୍ ଏନ୍ଜୟ କରୁଛୁ ନା ମଲ୍ଲି ବାବୁ?
ହଁ।
କହିଦିଅ। ହଁ? ଦେଖୁନ୍, ଏଇଟା ଆମେ ହାଇ ଫ୍ରେଣ୍ଡ, ଦେଖୁନ୍, ଗାଧି କରି ଆସିଲୁ। ଆଉ ଦେଖୁନ୍, କେମେଲ ମାନେ କେନ୍ତା ଶୁଇଛନ୍। କେମେଲ କେନ୍ତା ଶୁଇଛେ ଦେଖୁନ୍। ମଲେ ଆଉ ସେ ହେଇ ଆଗକେ ପଲେଇ ଗଲେନ। ବହୁତ ମଜା ଲାଗିଗଲା ଗାଧୁଲୁ। ଚାଲୁନ୍ ଯିମା ରୁମ୍କେ, ଗଧା ପଧା କରିକରି ଫେର୍ ଖାନା, ତାପରେ ସନ୍ଧ୍ୟାରେ ଦେଖମା, ଫେର୍ ବିଚ୍କେ ଆସ୍ମା ଆଉ।
କାଲି ତ ମନ୍ଦିର ଦର୍ଶନ କରି ଯାଇଥିଲୁ ଯେ ନି କହନ, ଯେନ୍ ଭିଡ଼ ଯେ ବୁଆ, ବହୁତ ଭିଡ଼।
ଏଇନା ଦେଖୁନ୍, ଗାଧେଇ କରି ଏଟା ପଇଡ଼ ଗୋଟେ ଗୋଟେ ମଲ୍ୟ ପିଏଇ ଦେସିଁ ବୋଇଲେ ଆର୍ ପଇଡ଼ ଗୋଟେ ଗୋଟେ ପିଏଇ ଦଉଛନ୍। କାଣାକି ପେଟ୍ ଗରମ ନି ହୁଏ ବୋଲିକି ଦୁଇ ଜଣ ପଇଡ଼ ଗୋଟେ ଗୋଟେ ପିଇଦେଲେ।
ଫ୍ରେଣ୍ଡ, ଆମର ଗଧା ପଧା ସରିଗଲା। ଇହାଦେ ଆମେ ଯାଉଛୁ ଖାଇ। ଖାଇକିରି ଆଇଲେ ଫେର୍ ସନ୍ଧ୍ୟାରେ ଫେର୍ କେନ୍କି ଯିମା? ବିଚ୍। ଫେର୍ ସନ୍ଧ୍ୟାରେ ଯିମା ବିଚ୍। ଏମାନେ ଦେଖୁନ୍, ମୋ ଛୁଆମାନେ ସବୁ ରେଡ଼ି ହଉଛନ୍। ଏ ବାବା।
ତ ଆମେ ପଲେଇ ଆସ୍ଲୁ ହୋଟେଲ୍କେ ଖାଇ। ଦେଖୁନ୍, ଇଟା ଖାନା ପିନା କରି କରି ଫେର୍ ଟିକେ ଯାଇକି ରେଷ୍ଟ କରି କରି ଫେର୍ ତାପରେ ଫେର୍ ବିଚ୍କେ। ଏମାନେ ତ ଖାଲି ବିଚ୍ ବିଚ୍ ହେଇଯାଉଛନ୍, ବିଚ୍ ଆଉ ଯେ ମନ୍ଦିର। ହେଥିର୍ଲାଗି ବୋଲିକିରି ଆମେ ପୁରୀରେ ରହିଲୁ ଫ୍ରେଣ୍ଡ 5 ଦିନଟି। ବିଚ୍ ନିକେ ଏମାନେ ଏନ୍ଜୟ କରିବେ ଛୁଆମାନେ ବୋଲିକରି।
ଦେଖୁନ୍, ଆମେ ଖାଇ ପିଇକିରି ଫେର୍ ପଲେଇ ଆସ୍ଲୁ ବିଚ୍କେ। ବିଚ୍ରେ ଟିକେ ବସ। ହେଁ, ହେନ ଟିକେ ଛାଇ ହେଇଛେ, ସେନ ବସ୍ମା। ହେନ ଚାଲ ବସ୍ମା। ହେ ଛାଇରେ। କେମେଲ ମାନେ ବି ଦେଖୁଛ କି ବସଲେ ନ। ଏଇଟା ମାନେ ଗାଡ଼ି ଚଢ଼ନ ବସଲେ ବି ପଇସା କେ ସେଇଟା।
ଫ୍ରେଣ୍ଡ, ଦେଖୁନ୍, ଆମେ ଏଇଟା ବିଚ୍ରେ ବସିଛୁ, ଖାଇକିରି ଆସ୍ଲୁ ଆର୍ କି। ଆର୍ ଇମାନକୁ ଦେଖୁନ୍, କେନ୍ତା ଉତ୍ପାତ ହଉଛନ୍। ପୁରା ଗଡ୍ଡା ବନେଇକିରି କାଣା କଲେ। ମଲି ବାବୁ ଗଲେନ ରୁମ୍କେ ଆଉ ଆମେ ବସିଛୁ ଏଠାନେ। ମ୍ୟାଡ଼ାମ ଦେଖୁନ୍ ବସିଛନ୍ ଚେୟାରରେ। ଟିକେ ଦେଖିଦିଅ, ମ୍ୟାଡ଼ାମକେ ଟିକେ ଦେଖିଦିଅ।
ହଉ, ଟିକେ କାଁ ହେଲା ରେ? ହୋ। ତୁଇ ନ କର, କର, ତାତେ କାଁ କରୁଛୁ?
ପୂଜା ଦେଖୁନ୍, ଗୋଲା ଧରିକିରି ଆସଲାନ।
Green color. Green, green.
एक ही है, ମିକ୍ସ।
Green, red, green.
ଗୋଲା।
ଏଇଟା ସାଇ ଯାଉଛେ ପାନି ଭିତରକେ, ମତେ ଟିକେ ଭିଡ଼ିଓ କର ବୋଲଛି। ଏ ବାବା, ହେଲା ଆଜମା।
ଏଇଟା ଦେଖୁନ୍, ଆମେ ସ୍ୱର୍ଗଦ୍ୱାର ଆଡ଼େ ଯାଉଛୁଁ। ଟିକେ ଇଆଡ଼ୁ ବାଟୁ ଟିକେ ଦେଖିକିରି, ଆମେ ଭିତରକେ ତ ଯାଇନି ହୁଏ, ବାଟୁ ଟିକେ ଦେଖିକିରି ଆମ ମଲ୍ଲି ବାବୁ କହିଲୁ ଯେ ହଁ ବୋଇଲେ। ଏଇଟା ଦେଖୁନ୍, ଯାଉଛୁ। ଆଉ ଦେଖୁନ୍ କେତେ ଭିଡ଼। ଦେଖୁନ୍, ଇଆଡ଼େ ତ ବହୁତ ଭିଡ଼ ପୁରା। ହେଥିର୍ଲାଗି ଆମେ ଇଆଡ଼େ କେବେ ବି ନି ଆସୁ, ସିଆଡ଼େ ବରଂ ଥିସୁଁ। ବାକି ଇଆଡ଼େ କେତେ ଲୋକ ଦେଖୁନ୍, ଏତେ ଲୋକ ଯେ ନି କହନ। ଆଉ ସ୍ୱର୍ଗଦ୍ୱାର ଦେଖୁନ୍ ତ, ଇନ ସ୍ୱର୍ଗରଥ ରଖା ହେଇଛେ। ଆମେ ତ ଭିତରକେ ନି ଯାଇ ସାମ୍ନାରୁ ଦେଖଲୁ, ଆଉ ସେ ସାମ୍ନାରେ ଏକା ଥିଲୁ।
ଏଇଟା ଆମମାନଙ୍କର ଫଟୋ ଫଟା ଚାଲିଛେ। ଆଉ ଫ୍ରେଣ୍ଡ, ସ୍ୱର୍ଗଦ୍ୱାର ସାମ୍ନାରେ ଆମେ ଇହାଦେ ଅଛୁ। ଆଉ ଯେନ୍ ଏ ବାପା, ଇଆଡ଼େ ପଲେଇ ଆସ। ଇହାଦେ ଆଳତି ଦେଇ ସାରିଲେ, ଆମେ ବାକି ଦେଖିନି ପାରିଲୁ ଆଳତି ଦେବାରଟା, ଟିକେ ଲେଟ୍ ହେଇଗଲା ଆମର।
ଇଟା ଦେଖୁନ୍, ସାଇ ଆଉ ଅଜେଶ ଚିଙ୍ଗୁଡ଼ି ଖାଇମୁ ବୋଇଲେ ଯେ ନିକେ ଚିଙ୍ଗୁଡ଼ିଟା ଦେଖିଲୁ ବେଲେ ନିକେ ଖାଇଲେ ଏମାନେ। ତ ଅମାବାସ୍ୟା ଥିଲା ଏନ, ଶୁକ୍ରବାର ପଡ଼ିଥିଲା। ତ ଦେଖୁନ୍, ଏଇଟା ଚିଙ୍ଗୁଡ଼ି ମଗେଇ ଦେଇଥିଲି, ମାନେ ଖାଇବେ ବୋଲି। ଆର୍ ଅକ୍ଟୋପସ୍ ଦେଖୁନ୍, ଦେଖିକିରି ମତେ ତ ଅସ୍କର ଲାଗିଗଲା। କେନ୍ତା ହେଇଛି ଦେଖୁନ୍ ଅକ୍ଟୋପସ୍। ଏଟା ଖାଇ ଦଉଛନ୍ ବି, ଛାନି ଦେଲେ ବାଛି ପୁରା। ଦେଖିକିରି ତ ପେଟ୍ ଘାଣ୍ଟି ପକାଲା। ଅକ୍ଟୋପସ୍ ଦେଖିବା କେନ୍ତା ହେଇଛି। ଦେଖୁନ୍, ଏଇଟା ତାର ଗୋଡ଼ ହାତ ପୁରା ବାଗୋ। ତ ଚିଙ୍ଗୁଡ଼ି ଛଣା ହେଲା, ଏମାନେ ଚିଙ୍ଗୁଡ଼ି ଖାଇଲେ, ମାଛ ବି ଖାଇଲେ।
ହେଟା ବହୁତ ଗନ୍ଦା ଥିଲା ହେ ଅକ୍ଟୋପସ୍।
ନାଇଁ, ଭଲ୍ ଥିଲା ଏନ୍ତା। ଏଟା ଖାଏସନ୍ ରେ ବାବା, ଏଟା ବି ଖାଉଛନ୍।
ଦେଖୁନ୍ କେନ୍ତା ମାଛ୍ ମାନେ କେନ୍ତା ବିକୁଛନ୍, ଚିଙ୍ଗୁଡ଼ି ମାନେ କେନ୍ତା ବିକୁଛନ୍। ବାକି ଖାଇଲା ଦିନ ନି ମାଛ୍ ଚିଙ୍ଗୁଡ଼ି ଖାଇବା, ଅକ୍ଟୋପସ୍ ହେନ୍ତା ଜିନିଷ୍ ତ ଖାଇ ନି ହୁଏ ଫ୍ରେଣ୍ଡ। ତ ଏଇଟା ଦେଖୁନ୍ ମାଲି ମୁଦି, ଏଇଟା ମାନେ କାଁ କରବେ, ସବୁଠାନେ ମିଲୁଛେ। ବାକି ଚିହ୍ନା ବୋଲିକରି ଗୁଟେ ଆନବାର୍ କଥା, ବାକି ଆମେ କିଛି ବି ନି ଆନି ହେନ୍ତା ମାଲି ମୁଦି ମୁଦା। ଦେଖି ଦେଖି ଏଇଟା ମାନେ ବି ବିତବିତା ଲାଗିଗଲାନ, କାଣା କି ଫେନ୍ସି ଷ୍ଟୋର୍ ତ ମନ୍ କଲେ ଯାଉଛୁ ଏଇଠାନେ ବେଲେ ଏଇଟା ମାନେ ଦେଖିକିରି ଆର୍ ଆନବାର୍ ଲାଗି ଇଚ୍ଛା ନି ଲାଗ୍ବାନ। ପୂଜା ଲାଗି ଚାଲ୍ ଟିକେ ବୁଲିକିରି ଆସ୍ମା ବେଲା ଯେ ଏଇଟା ବୁଲି ବୁଲାକେ ଟିକେ ସବୁଆଡ଼େ ଟିକେ ଦେଖା ଦୁଖି କଲୁ, ନହେଲେ ଆନବାର୍ ଇଚ୍ଛା ନି।